ଅସ୍ଥାୟୀ ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଉପର ମୁଣ୍ଡରେ ବର୍ଷା କାରଣରୁ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଉଦଳା ବାଲେଶ୍ୱରକୁ ଯାତାୟାତ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଇଛି। 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ଥାୟୀ ପୋଲ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଗକୁ ଆହୁରି ବର୍ଷା ଥିବାରୁ ପୋଲଟି ସମ୍ପୂର୍ଣ୍ଣ ବୁଡ଼ିଯିବାର ସମ୍ଭାବନା ରହିଛି। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମାନସ ପାଣି।
ଲଗାଣ ବର୍ଷାରେ ବିଶେଷ କରି ଆମେ କହିପାରିବା, ଯେହେତୁ ଉଦଳାସ୍ଥିତ ଜାମୁଘାଟ ପୋଲ ରହିଛି କଇଁସାରିଠାରେ ଅସ୍ଥାୟୀ ପୋଲ, ପାଖାପାଖି 4 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ମୁଁ ଦେଖାଇବା ପାଇଁ ଚାହିଁବି ପୋଲର ଅବସ୍ଥା ବର୍ତ୍ତମାନ ଦେଖନ୍ତୁ କେମିତି ଅସ୍ଥାୟୀ ପୋଲ ଉପରେ ବର୍ତ୍ତମାନ 4 ଫୁଟର ପାଣି ପ୍ରଭାବିତ ହେଉଛି। ଯେଉଁ ଲଗାଣ ବର୍ଷା ଆଜି ସକାଳେ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ବର୍ଷା ହେଇଥିଲା ଏବଂ ବର୍ତ୍ତମାନ ବି ଝିପିଝିପି ବର୍ଷା ଲାଗି ରହିଛି ଏବଂ ଉପର ମୁଣ୍ଡାରେ ବର୍ଷା ଲାଗି ରହିବା ଫଳରେ ଏଇ ଯେଉଁ ଦେଓ ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇଛି, ଯାହାଦ୍ୱାରା କି ଇଏ ହେଉଛି ଉଦଳା ବାଲେଶ୍ୱର ଗୋଟେ ମୁଖ୍ୟ ରାସ୍ତା। ତେବେ ଆମ ପାଖରେ ରହିଛନ୍ତି କିଛି ଲୋକ ରହିଛନ୍ତି, ଯାହାକି ଏପଟେ ଯିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କର ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, କ'ଣ କହିବେ?
ଆମେ ତ କହିବା, ଆମେ ତ ରାସ୍ତା ଯିବା ପାଇଁ ଆମେ ଚାହୁଁଥିଲେ, ତ ରାସ୍ତାରେ ଦେଖିଲେ ପାଣି ବହୁତ। ଆମେ ତ ଯିବା ପାଇଁ ବାଇକ୍ ତ ଯିବନି, କାରଣ ରାସ୍ତାରେ ବହୁତ ନଦୀ ସୁଅ ବହୁତ ବଢ଼ିଛି। ଆଉ ଏତିକି ଆମେ ପାଣି ତ 4 ଫୁଟର ପାଣି ବଢ଼ିଛି।
ପାଣି ବର୍ତ୍ତମାନ
ଆମେ 25-30 କିଲୋମିଟର ଘୁରିକି ଆସିବା ପାଇଁ ପଡ଼ୁଛି। ଏଠି ତ ବୋଧେ 3-4 ବର୍ଷ ହେଇଗଲାଣି ଏ ପୋଲ ଭାଙ୍ଗିକି ପଡ଼ିଛି, କାମ ତ ହେଇନାହିଁ। ଆମ ଘର ବେତନଟୀ, ବେତନଟୀରୁ ଆମେ ଏଠୁ ଆସିଲେ ପାଖ ହୁଅନ୍ତା, ଏଟା ବହୁତ ବାଟ ଘୁରିକି ଆସିବା ପାଇଁ ପଡ଼ୁଛି। ଆଉ
ତେନ୍ତୁଳିଆ ଯାଉଥିଲେ, ପାଣି ବଢ଼ିବାରୁ ଇଆଡ଼େ ଆଉ ଯାଇପାରିବାନି।
କେତେ ପାଣି ଦେଖୁଛନ୍ତି ପୋଲ ଉପରେ?
ହଁ, 4 ଫୁଟ ଉପରେ।
4 ଫୁଟ ଉପରେ ଅଛି।
ଆଜ୍ଞା।
କେମିତି କ'ଣ ଯିବେ ବର୍ତ୍ତମାନ?
ଏଇନା ତ ବୁଲିକି ଯାଇତେ ହବ। ଆଉ
ଇଏ ଉଦଳା ବାଲେଶ୍ୱରର ଗୋଟିଏ ମୁଖ୍ୟ ରାସ୍ତା। ତେବେ ଆମେ କହିପାରିବା, ଯେହେତୁ ସାମାନ୍ୟ ବର୍ଷା ଆସିଲେ ଏ ଲୋକମାନଙ୍କର ଏଇ ଅସ୍ଥାୟୀ ପୋଲ ଦେଇ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଏ। ଏହିପରିକି ଆମେ କହିପାରିବା ଯେ ପ୍ରଶାସନ ପକ୍ଷରୁ ଯେଉଁ ସ୍ଥାୟୀ ପୋଲ ଆଜିକି 2 ବର୍ଷ ହେଲା ମାନେ ସମ୍ପୂର୍ଣ୍ଣ ଚାଲିଛି, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ତେବେ ପ୍ରଶାସନ କେବେ ସ୍ଥାୟୀ ପୋଲ କେବେ ସମସ୍ୟାର ସମାଧାନ କରିବେ, ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।